ଏଇଟା ଆମର ରହିଲା ବ୍ରଏଲର ଚିକେନ ନା?
ହଁ, ଏଇଟା ବ୍ରଏଲର ଚିକେନ ଏଇଟା।
ବଡ଼ ବଡ଼ ପିସ୍ ରହୁଛି ସବୁ ଆଉ ନା?
ହଁ।
ଆଉ ଚିକେନଟା ଖାଲି ଆପଣମାନେ ଦେଖିପାରୁଥିବେ, 5-6 ପିସ୍ ଚିକେନ ରହୁଛି, ପୁରାପୁରି କଷା ଅଛି। ଆଉ ମୋତେ ତ ପ୍ରାୟତଃ କଷା ଖାଇବା ପାଇଁ ବେଶୀ ଭଲ ଲାଗେ।
ଥାନା ଷ୍ଟାଫ୍ କିଛି ଅଛନ୍ତି ଖାଆନ୍ତି, କଲେଜ ଷ୍ଟାଫ୍ ଖାଆନ୍ତି, ଆଉ ବାହାରିଆ ଲୋକ ଆସୁଛନ୍ତି ଖାଉଛନ୍ତି। କଚେରୀ ଚାଲିଲା ମାନେ ବାହାରିଆ ଲୋକ ଆଇଲେ ଆଉ।
ଯେ ମଟନ, ଚିକେନ ଯାହା ବି କିଛି ଆପଣମାନେ ଖାଇବେ, ସବୁ କିଛି ଚୁଲିରେ ହିଁ ପ୍ରିପାରେସନ୍ କରାହେଉଛି। ଟେକ୍ସଚରଟା ଖାଲି ଆପଣମାନେ ଦେଖନ୍ତୁ, ଆ ହା ହା ହା! 100 ଟଙ୍କାରେ 5-6 ପିସ୍ ଚିକେନ, ତା ସହିତ ସାଇଡ୍ ଆଇଟମ୍ ଏତେ ସାରା, ମଜା ଆସିଯାଉଛି ଖାଇବା ପାଇଁ। ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ସାଙ୍ଗମାନେ, ଆପଣମାନଙ୍କ ବହୁତ ଦିନ କମେଣ୍ଟ ଥିଲା, ଭାଇ ଆମ ରାସଗୋବିନ୍ଦପୁରରେ ଥିବା ହୋଟେଲ ଶ୍ରୀହରିର ଖାଇବା ଥରେ ଟେଷ୍ଟ କରନ୍ତୁ। ଯେହେତୁ ସାଙ୍ଗମାନେ ଆଜି ରବିବାର ଅଛି, ସକାଳୁ ସକାଳୁ ମୁଁ ଆଜି ବାହାରି ପଡ଼ିଛି ରାସଗୋବିନ୍ଦପୁର, ଯାହାକି ବାରିପଦାରୁ ପାଖାପାଖି 50 କିଲୋମିଟର ଦୂର। ତ ସାଙ୍ଗମାନେ, ଚାଲନ୍ତୁ ଯିବା ରାସଗୋବିନ୍ଦପୁରରେ ଥିବା ହୋଟେଲ ଶ୍ରୀହରିର ଖାଇବା ଦେଖିବା କେମିତି କ'ଣ ସବୁ ଟେଷ୍ଟ ଅଛି। ଆଉ ଗୋଟେ କଥା ଜାଣିଛନ୍ତି କି, ଏଠି ସବୁ କିଛି ଖାଇବା ଚୁଲିରେ ହିଁ ପ୍ରସ୍ତୁତ କରାଯାଇଥାଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ ସେଠି ପ୍ରିପାରେସନ୍ ହେଉଛି, ପ୍ରାଇସ୍ ସବୁ କେମିତି କ'ଣ ଅଛି, ଟେଷ୍ଟ ମଧ୍ୟ କେମିତି କ'ଣ ଅଛି, ଫୁଲ୍ ଡିଟେଲ୍ ରହିବ ଏଇ ଭିଡ଼ିଓରେ। ସୋ ହ୍ୟାଲୋ, ନମସ୍ତେ, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ସାଙ୍ଗମାନେ, ଚାଲନ୍ତୁ ଯିବା ରାସଗୋବିନ୍ଦପୁରରେ ଥିବା ଗୋଟେ ଛୋଟିଆ ଦେଶୀ ହୋଟେଲରେ ଚୁଲିରେ ତିଆରି ସ୍ପେଶାଲ ଚିକେନ୍ ମିଲ୍ଟେ ଖାଇକି ଆସିବା। ତ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ ରାସଗୋବିନ୍ଦପୁର ବସଷ୍ଟାଣ୍ଡ ପାଖରେ ଥିବା ହୋଟେଲ ଶ୍ରୀହରିରେ। ଆଉ ହୋଟେଲ ଶ୍ରୀହରିର ଏଣ୍ଟ୍ରି ପଏଣ୍ଟଟା ଏମିତି କିଛି ରହୁଛି, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଆମେ ଭିତରକୁ ଯିବା। ଆଉ ସେପଟେ ପଛଆଡ଼େ ସବୁ କିଛି ଚୁଲିରେ ପ୍ରିପାରେସନ୍ କରାହେଉଛି। ଏଠି ଦେଖିପାରୁଥିବେ ସମସ୍ତେ ବସିକି ଏଇନା ଖାଉଛନ୍ତି। ଚୁଲିରେ ଭାତ ବସିଛି ଏଇନା, ଅଲମୋଷ୍ଟ ସବୁ କିଛି ହେଇଗଲାଣି। ଏଠାରେ ସବୁ କିଛି ତାଙ୍କର ପ୍ରିପାରେସନ୍ କରାହେଉଛି। ମଟନ୍, ଚିକେନ୍ ଯାହା ବି କିଛି ଆପଣମାନେ ଖାଇବେ, ସବୁ କିଛି ଚୁଲିରେ ହିଁ ପ୍ରିପାରେସନ୍ କରାହେଉଛି। ଏଇ ଦୁଇ ମଉସା ମଉସୀ ସବୁ କିଛି କରୁଛନ୍ତି ନା କ'ଣ ମଉସା? ଆପଣ ସବୁ କିଛି ଏଠି ରୋଷେଇ କରୁଛନ୍ତି ନା? ବହୁତ ବଢ଼ିଆ କଥା। ଆଉ ମଉସା, ଆଜି ମଟନ୍ ହେଇଛି ନା ନାହିଁ?
ନା, ଆଜି ମଟନ ନାହିଁ।
ମଟନ୍ ନାହିଁ ନା? ତାହେଲେ ଆପଣଙ୍କର ସ୍ପେଶାଲ ଚିକେନ୍ ମିଲ୍ଟା ଆମେ ଆଜି ଖାଇବା। ମଉସା ନମସ୍କାର।
ନମସ୍କାର ଆଜ୍ଞା।
ମଉସା, ଆପଣଙ୍କ ନାଁଟା?
ଚୈତନ୍ୟ ପ୍ରସାଦ ସାହୁ।
ଆଚ୍ଛା ମଉସା, ଏଇ ହୋଟେଲଟା କେତେ ବର୍ଷ ପୁରୁଣା?
ଏଇ 7-8 ବର୍ଷ ହବ।
7-8 ବର୍ଷ ହବ। ଆପଣ ଏଇଠି କ'ଣ ଅଛନ୍ତି ମଉସା?
ମୁଁ ରୋଷେଇ କରେ।
ରୋଷେଇ କରନ୍ତି। କେତେ ବର୍ଷ ହେଲାଣି ଆପଣ ଏଇଠି ରୋଷେଇ କଲେଣି?
ମୁଁ ଏଇ 5 ବର୍ଷ ଭିତରେ ହବ।
5 ବର୍ଷ ହେଲାଣି। ମାନେ ସବୁ କିଛି ଏଇନା ଆପଣ ହିଁ ବୁଝାବୁଝି ଏଠି କରୁଛନ୍ତି ଆଉ?
ହଁ, ସେ ସାନ ଭାଇ ତାଙ୍କର ହୋଟେଲ ତାଙ୍କ ନାମରେ ଅଛି ତ ସିଏ ତାର ବୁଝାବୁଝି କରନ୍ତି।
ରୋଷେଇ ଦାୟିତ୍ୱ ଏଠି ସବୁ କିଛି ଆପଣ ହିଁ ବୁଝାବୁଝି କରନ୍ତି।
ହଁ।
ଡେଲି କ'ଣ କ'ଣ ଏଇଠି ରୋଷେଇ ହୁଏ?
ଏଇ ମାଛ, ମାଂସ, ସାଧା, ଅଣ୍ଡା ଏ ଆଉ।
ସବୁ କିଛି ହୁଏ ରୋଷେଇ ଆଉ ନା? ରୋଷେଇରେ ଆପଣଙ୍କୁ ସାହାଯ୍ୟ କିଏ କିଏ କରନ୍ତି?
ସେ ସାନ ଭାଇ ଥିଲେ କରେ, ସିଏ ତ ସବୁ ସାହାଯ୍ୟ କରେ। ସେ ନାହିଁ ବୋଲି ଆମର ମୋ ସ୍ତ୍ରୀ ମୁଁ କି ରୋଷେଇ କରୁଛି ଆଉ।
ମାନେ ଦି ଜଣ ମିଶିକି ଆପଣ ରୋଷେଇ କରୁଛନ୍ତି ଆଉ।
ତାପରେ
ଆଜି ମଉସା ସ୍ପେଶାଲ ସବୁ କ'ଣ କ'ଣ ଆଇଟମ୍ ହେଇଛି?
ଆଜି ହେଇଛି ଦେଶୀ ଚିକେନ୍, ବ୍ରଏଲର, ମାଛ, ଅଣ୍ଡା, ସାଧା।
ଯେହେତୁ ଆଜି ରବିବାର ହେଇଛି, ଅଳ୍ପ ଅଳ୍ପ ବନା ହେଇଛି ସବୁ ଆଉ।
ଅଳ୍ପ ଅଳ୍ପ ହେଇଛି, ହଁ।
ଆଉ ଏଠିକି ସବୁ କୋଉଠୁ କୋଉଠୁ ଲୋକ ଖାଇବା ପାଇଁ ଆସନ୍ତି ମଉସା?
ସବୁ ବାହାରିଆ ଆସନ୍ତି ଆଉ କଲେଜ ପିଲା କିଛି ମେସରେ ଅଛନ୍ତି କିଛି ଖାଆନ୍ତି, ଥାନା ଷ୍ଟାଫ୍ କିଛି ଅଛନ୍ତି ଖାଆନ୍ତି, କଲେଜ ଷ୍ଟାଫ୍ ଖାଆନ୍ତି, ଆଉ ବାହାରିଆ ଲୋକ ଆସୁଛନ୍ତି ଖାଉଛନ୍ତି। କଚେରୀ ଚାଲିଲା ମାନେ ବାହାରିଆ ଲୋକ ଆଇଲେ ଆଉ।
ଆଚ୍ଛା, ଆଉ ସବୁ କିଛି ମଉସା ଆପଣଙ୍କର ଏଠି ଚୁଲିରେ ହିଁ ପ୍ରସ୍ତୁତ କରାଯାଏ?
ହଁ, ଆମର କାଠ ଚୁଲି ରୋଷେଇ ସବୁ ଚୁଲିରେ ପ୍ରସ୍ତୁତ।
ସବୁ କିଛି କାଠ ଚୁଲିରେ ହିଁ ହୁଏ ନା? ମଉସା, ଆପଣ ରୋଷେଇ ଶିଖିଲେ କେମିତି?
ମୁଁ ଶିଖିଛି ସେବେଳେ ସେ ସାନ ଭାଇ ଏଠି ବାହାରେ ହୋଟେଲରେ ଥିଲେ ତ, ସେ କିଛି ବର୍ଷ ହେଲା କାମ କରୁଥିଲେ ଗୋଟେ, ସେ ଆସି ଶିଖିଥିଲେ, ତାପରେ ମୁଁ ବି ଆସି ଶିଖିଗଲି ଆଉ।
ଆପଣ ବେଶୀ ଶିଖିଲେ ଆଉ ନା?
ହଁ।
ଆପଣ ଆଗରୁ କୋଉଠି କାମ କରୁଥିଲେ?
ଆମ ସେ ବାହାରେ ଅନ୍ୟ କାମ କରୁଥିଲି, ଚାଷ କାମ କରୁଥିଲି।
ଚାଷ କାମ ଏକା କରୁଥିଲେ, ତାପରେ ଏଇନା ଆସିକି ଏ ହୋଟେଲରେ ରହିକି କାମ କରୁଛନ୍ତି ଆଉ ନା?
ହଁ।
ଆଚ୍ଛା ମଉସା, ଆମକୁ ଟିକେ ଆଜି ଦେଖେଇଦେବେ ଆପଣଙ୍କର ଏଠି କ'ଣ କ'ଣ ସବୁ ରୋଷେଇ ହେଇଛି।
ଏ ଆମ ଚୁଲିରେ ଦେଶୀ ଚିକେନ ବସିଛି ଆଜ୍ଞା।
ଚୁଲିରେ ନା ଦେଶୀ ଚିକେନଟା ବସିଛି ନା?
ହଁ।
ଆଚ୍ଛା।
ଏଇଟା ମାଛ ଘଣ୍ଟ ବସିଛି।
ମାଛ ଘାଣ୍ଟ ବସିଛି ଏଇନା ନା ଚୁଲିରେ?
ହୁଁ।
ଆହା, ଦେଖିବା ତ ସାଙ୍ଗମାନେ, ମାଛ ଘାଣ୍ଟଟା ଚୁଲିରେ କେମିତି ବସିଛି।
ଏ ମାଛ ଅନ୍ତ ମୁଣ୍ଡ ସବୁ।
ସବୁ ପଡ଼ିଛି ଆଉ ନା? ଆଚ୍ଛା।
ହଁ, ପରିବା ପତ୍ର ଦେଇ ହେଇଛି ଆଉ। ଏଇଟା ମାଛ ଝୋଳ।
ଏଇଟା ମାଛ ଝୋଳ ରହିଲା ନା?
ହୁଁ।
ବଡ଼ ବଡ଼ ମୁଣ୍ଡ ବି ରହୁଛି ଆଉ।
ଆଉ ମାଛ ଭଜା ବି।
କୁହନ୍ତୁ, ଏଇଟା ମାଛ ଏଇଟା ମାଛ ଭଜା ରହୁଛି ନା?
ମାଛ ଭଜା ଅଛି ଏଠି। ହୁଁ।
ଆଚ୍ଛା।
ଏଠି ବ୍ରଏଲର ହେଇଛି।
ଏଇଟା ବ୍ରଏଲର ନା? କୁହନ୍ତୁ, ଏଇଟା ବ୍ରଏଲରଟା।
ଏଇଟା ବ୍ରଏଲର।
ବ୍ରଏଲରଟା ନା?
ହୁଁ।
ଏଇଟା ପରେ ବି କଷା ହେଇଛି।
କଷା।
ଆଚ୍ଛା, ଏଇଟା କ'ଣ ହେଇଛି?
ୟା ପରେ ସେ ବ୍ରଏଲର, ଏଇଟା ବି କଷା।
ଏଇଟା ବି କଷା ରହୁଛି ନା?
ହୁଁ, ହରଡ଼ ଡାଲି ଏଟା।
ଏଇଟା ହରଡ଼ ଡାଲିଟା ନା?
ହୁଁ।
ଆଚ୍ଛା।
ଏଇଟା ବନ୍ଧାକୋବି ଘାଣ୍ଟ।
ବନ୍ଧାକୋବି ଘାଣ୍ଟ।
ହଁ, ଆଜି ରବିବାର ଏତିକି ହୁଏ ଆଉ, ବେଶୀ ଲୋକ ହୁଏନି, ଅଳ୍ପ ଅଳ୍ପ ହୁଏ ସବୁ ରୋଷେଇ ଆଉ।
ଆଚ୍ଛା।
ଏଟା କଳମ ଶାଗଟା ହେଇଛି ତିଆରି।
ଏଇଟା କଳମ ଶାଗଟା ନା?
ହଁ, ଆଉ ଲଙ୍କା ରସୁଣ ରହିଛି।
ଲଙ୍କା ଏକା ପଡ଼ିଛି ସବୁ ଆଉ ନା? ଆଚ୍ଛା, ସବୁ କିଛି ଆପଣ ହିଁ ରୋଷେଇ କରନ୍ତି ଏଠି?
ହୁଁ।
ଆଚ୍ଛା ମଉସା, ମିଲ୍ର ସବୁ ରେଟ୍ କେମିତି କ'ଣ ଅଛି?
ସାଧା ମିଲ୍ଟା 50 ଟଙ୍କା ନିଆହେଉଛି।
ଆଉ
ଆଉ ମାଛ ମିଲ୍ଟା 80 ଟଙ୍କା, ଚିକେନ୍ ମିଲ୍ ବ୍ରଏଲରଟା 100 ଟଙ୍କା, ଆଉ ଦେଶୀ କୁକୁଡ଼ାଟା 200 ଟଙ୍କା ମିଲ୍।
ଦେଶୀ କୁକୁଡ଼ା ଆଣନ୍ତି କୋଉଠୁ ଆପଣ?
ଏଇଠି ବିକ୍ରି ହେଉଛି, ହଁ, ଅରିଜିନାଲ୍ ଗାଉଁଲି ଦେଶୀ କୁକୁଡ଼ା।
ଆଚ୍ଛା, ମଟନ୍ ବିକ୍ରି ହୁଏ ନା ନାହିଁ?
ମଟନ୍ ହୁଏ ଯେ ଆମେ ମଟନ୍ କରିନୁ, ମଟନ୍ ଦାମ ବେଶୀ ନା। ଯିଏ ବରାତି କଲା ଯଦି ଆଣିକି କିଲୋ କିଲୋ ଦେଲେ, ନହେଲେ ତାଙ୍କର ଆଣିକି ଦେଲେ ଆମେ କରିଦେଲେ ଖାଇଲେ।
ଆପଣ ଆଣି କରିଦିଅନ୍ତି ନା?
ହଁ।
ଆଚ୍ଛା, ଆଉ ପର ଡେ କେତେଟା ମିଲ୍ ବାହାରୁଛି?
ଗୋଟେ 60, 70, 50।
ଆଜି କେତେଟା ମିଲ୍?
ଆଜି କମାଇ 25, 25, 30 ଭିତରେ ହେବ ଆଉ।
ଆଜି କମ୍, ଯେହେତୁ ରବିବାର ଅଛି ଆଜି ଟିକେ କମ୍ ବାହାରୁଛି ଆଉ। ମଉସା, ଆମର ଗୋଟେ ଚିକେନ୍ ମିଲ୍ ବାଢ଼ନ୍ତୁ।
ବଢ଼ିବା।
ହଁ, ବାଢ଼ନ୍ତୁ ଆଉ। ଫାଷ୍ଟ ଯିବ ଭାତ ନା?
ଆଜ୍ଞା, ଭାତ।
ଫାଷ୍ଟ ଭାତ ଆଉ। ବାସ୍। ତାପରେ ଏଇଟା କ'ଣ ଗଲା?
ମାଛ ଘାଣ୍ଟ।
ମାଛ ଘାଣ୍ଟ ନା?
ହୁଁ।
ଆଚ୍ଛା।
ଆଉ ଟିକେ ବଡ଼ିଚୁରା ଦେବା।
ବଡ଼ିଚୁରା ଟିକେ ଦିଅ।
ହୁଁ।
ବାସ୍।
ଟିକେ ଶାଗ।
ଶାଗ ନା?
ହୁଁ।
ଏଇଟା କି ଶାଗ ରହୁଛି? କଳମ ଶାଗ ଆଉ।
ହଁ, ଟିକେ ନେଉ। ହେଲା।
ବାସ୍, ହେଇଗଲା ଏତିକି।
ବସ। ହଁ।
ତାପରେ ରହିବ ଚିକେନଟା ନା?
ଚିକେନ।
ହଉ।
କେଉଁଠି ଚିକେନଟା ଅଛି? ତାପରେ ଏଇଟା ଆମର ରହିଲା ବ୍ରଏଲରଟା ନା, ସରି ଆସିଲାଣି ଆଉ।
ହଉ, କଷା ଅଛି ପୁରା।
ଆହୁରି କଷା ଅଛି ନା?
ନା, ଏତିକି, ଆଉ ଦେଶୀ ପୁରା।
କେତେଟା ପିସ୍ ଯିବ?
1, 2, 3, 4, 5, 6, 7, 7ଟା ପିସ୍ ଆଉ 7ଟା 8ଟା, ଛୋଟିଆ ହେଲେ 8ଟା, ବଡ଼ ହେଲେ 7ଟା।
7ଟା ନା?
ତେବେ ଗୋଟେ 8ଟା ଦେଇ ଦିଆଯାଇଛି ହେଲା।
ହଁ, 8ଟା ପିସ୍ ରହିବ, ପୁରାପୁରି କଷା କଷା ରହିବ ଆଉ ନା?
ଟିକେ ଦେବି?
ହଁ, ଦିଅନ୍ତୁ, ଟିକେ ଝୋଳ ଦେବେ ନା।
ଖାଇବେ କି?
ହଁ, ବାସ୍।
ହେଲା।
ବାସ୍।
ଚାଲନ୍ତୁ।
ଏତିକିର ପ୍ରାଇସ୍ କେତେ ରହୁଛି?
200 ଟଙ୍କା, ଏଇ 100 ଟଙ୍କା ଏଇଟା।
ଏତିକି 100 ଟଙ୍କା ନା? ତ ସାଙ୍ଗମାନେ, ଦେଖିବା ତ ଫାଇନାଲି ଏବେ ଆମର ଆସିଯାଇଛି ଚିକେନ୍ ମିଲ୍। ଦେଖିପାରୁଥିବେ, ଚିକେନ୍ ମିଲ୍ଟା ଏମିତି କିଛି ରହୁଛି। ଆଉ ଚିକେନ୍ର ଝୋଳଟା ଖାଲି ଆପଣମାନେ ଦେଖନ୍ତୁ। ଆହା, ଭାତ ଅଛି, କଳମ ଶାଗ ଅଛି, ମାଛ ଘାଣ୍ଟ ଅଛି, ବଡ଼ି ଚୁଡ଼ା ଅଛି, ଖଟା ଅଛି, ଆଉ ତା ସହିତ ଚିକେନ୍ ଦେଖିପାରୁଥିବେ, 5-6 ପିସ୍ ଚିକେନ୍ ମଧ୍ୟ ରହିଛି, ପୁରାପୁରି ଗ୍ରେଭି ବାଲା ଚିକେନ୍। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଆମେ ଖାଇବା, ଦେଖିବା କେମିତି କ'ଣ ଟେଷ୍ଟ ଅଛି ହୋଟେଲ ଶ୍ରୀହରିର ଚିକେନ୍ ମିଲ୍। ଆଉ ଚିକେନଟା ଖାଲି ଆପଣମାନେ ଦେଖିପାରୁଥିବେ, 5-6 ପିସ୍ ଚିକେନ୍ ରହୁଛି, ପୁରାପୁରି କଷା ଅଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା। ଆଉ ଦେଖିପାରୁଥିବେ, ଟେକ୍ସଚରଟା ଖାଲି ଆପଣମାନେ ଦେଖନ୍ତୁ। ଆ ହା ହା ହା, ଚାଲନ୍ତୁ। ଚାଲନ୍ତୁ ଖାଇବା। ୱାଓ ସାଙ୍ଗମାନେ, ଉଷୁନା ଭାତକୁ କଷା କଷା ଚିକେନ୍ ତରକାରୀ, ତା ସହିତ ରାଗ ରାଗ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଖାଇବା ପାଇଁ। A1 chicken ସାଇଜଟା ଖାଲି ଦେଖନ୍ତୁ। ଆହା, ଅତି ସୁନ୍ଦର। ମାନେ ଗୋଟେ ଗାଁ ପରିବେଶରେ ଏମିତିକା ଚିକେନ୍ ମିଲ୍ ଆପଣମାନେ ଯଦି କେବେ ରାସଗୋବିନ୍ଦପୁର ଶ୍ରୀହରି ହୋଟେଲକୁ ଆସି ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। କିନ୍ତୁ ମୋତେ ତ ସାଙ୍ଗମାନେ, ମୁଁ ପର୍ସନାଲି କହିବି, ମୋତେ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ। ଚିକେନଟା ପୁରାପୁରି କଷା କଷା ରହିଛି। ଆଉ ମୋତେ ତ ପ୍ରାୟତଃ କଷା ଖାଇବା ପାଇଁ ବେଶୀ ଭଲ ଲାଗେ। ଆଉ କଷା କଷା ରହିଛି, ତା ସହିତ ଏଇଟା ଦେଖିବା ତ ବଡ଼ି ଚୁଡ଼ା ତାଙ୍କର। ଏଇଟା ତାଙ୍କର ରହୁଛି ମାଛ ଘାଣ୍ଟ। କ୍ଲାସ୍। କିନ୍ତୁ ସାଙ୍ଗମାନେ, ଚିକେନଟା ମାନିବାକୁ ପଡ଼ିବ, ବହୁତ ସୁନ୍ଦର ଲାଗୁଛି ଚିକେନଟା। 100 ଟଙ୍କାରେ 5-6 ପିସ୍ ଚିକେନ୍, ତା ସହିତ ସାଇଡ଼୍ ଆଇଟମ୍ ଏତେ ସାରା, ମଜା ଆସିଯାଉଛି ଖାଇବା ପାଇଁ। ବହୁତ ଜୋରେ ଭୋକ ଲାଗିଲାଣି, ତ ଚାଲନ୍ତୁ ଆଗେ ପୁରାପୁରି କମ୍ପ୍ଲିଟ୍ କରିଦେବା, ଦେନ୍ ବାହାରେ ଯାଇ ଆପଣଙ୍କ ସହିତ କଥା ହେବି କେମିତି କ'ଣ ଟେଷ୍ଟ ଲାଗୁଛି। ଆଉ ଚାଲନ୍ତୁ ଖାଇଦେବା। ମାନେ ଫାଇନାଲି ଏବେ ଆମେ ରାସଗୋବିନ୍ଦପୁରରେ ଥିବା ହୋଟେଲ ଶ୍ରୀହରିର ଚିକେନ୍ ମିଲ୍ଟା ଖାଇକି ଆସିଲୁ, ଯାହାର ଟେଷ୍ଟ ସାଙ୍ଗମାନେ ଠିକ୍ଠାକ୍ ଥିଲା। ଯେହେତୁ ସାଙ୍ଗମାନେ ସବୁକିଛି ଚୁଲିରେ ପ୍ରିପାରେସନ୍ କରାହେଇଥିଲା, ତା ସାଙ୍ଗରେ ପୁଣି ଚିକେନଟା ପୁରାପୁରି କଷା କଷା ଲାଗୁଥିଲା, ବହୁତ ସୁନ୍ଦର ଲାଗୁଥିଲା ଖାଇବା ପାଇଁ। 100 ଟଙ୍କା ହିସାବରେ ମୁଁ ଯଦି କହିବି, ଗୋଟେ ବହୁତ ବଢ଼ିଆ ଟେଷ୍ଟ ଥିଲା। ଯଦି ଆପଣମାନେ କେବେ ଆସିକି ଏଇ ଶ୍ରୀହରି ହୋଟେଲରେ ଖାଇଛନ୍ତି, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଖାଇନାହାନ୍ତି, ଆଟଲିଷ୍ଟ ଥରେ ଆସିକି ଟ୍ରାଏ କରିକି ଯାଆନ୍ତୁ। ଆଶା କରୁଛି ଆପଣମାନଙ୍କୁ ଆଜିକା ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ସୋ ଦେଖା ହେବ ପୁଣି ଏକ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାବାଏ।